ତାଙ୍କ ଭଳିଆ କଳାକାର, ତାଙ୍କ ଭଳିଆ କଳାର ସେ ଦକ୍ଷତା, ସିଏକୁ ନିଶ୍ଚିତ ଆମେ ସବୁ ଆଜି ମନେ ପକାଉଛୁ, ଆଜି ସମସ୍ତେ ମିସ୍ କରୁଛୁ ଆଜି।
ବ୍ୟକ୍ତିଗତ ଭାବରେ କେମିତି ତାଙ୍କ ପରିବାର ସହିତ ସମ୍ପର୍କ?
ଯେହେତୁ ତାଙ୍କ ସେ ବରମୁଣ୍ଡା ଘର କଥା ହଉ, ଚନ୍ଦ୍ରଶେଖରପୁର ଘର କଥା ହଉ, କି କେଉଁଠି ବୁଲିବା କି ଜାଗା ହଉ, କେଉଁଠି ପ୍ରୋଗ୍ରାମ୍ ହଉ, ଯେତେବେଳେ ଦେଖା ହୁଏ ଗୋଟେ ପୁଅ ଭଳିଆ ଭଲ ପାଇବା ଏବଂ ଗାଇଡ଼ାନ୍ସ ଦେବା, ଗାଳି କରିବା, ସେସବୁ ଜିନିଷ ଆଜି ମନେ ପଡ଼ିଯାଉଛି, ଆଜି ମନେ ପଡ଼ିଯାଉଛି। ଏବଂ ସେସବୁ ଜିନିଷକୁ ଆମେ ବହୁତ ମିସ୍ କରୁଛୁ ଏବଂ ନିଶ୍ଚିତ ସମସ୍ତଙ୍କୁ ଆଜି ଦୁଃଖିତ ହେଇପଡ଼ିଛନ୍ତି, ସମସ୍ତ ଆଖିରେ ଲୁହ ଭରିଯାଇଛି। କାରଣ ଏଭଳିଆ ଅଭିନେତା ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପାଇବୁ କି ନାହିଁ ଆମେ ସମସ୍ତେ ଅନୁଭବ କରୁଛୁ। ପୁଅ ବାବୁସାନ ମହାନ୍ତିଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା କଲେଜ ସମୟରେ ଆମ ସମ୍ପର୍କ, ତାଙ୍କ ଘରୁ ପିଲାଦିନ ଯିବା ଆସିବା କରିଛୁ, ରହିଛୁ, ତାଙ୍କଠୁ ଗାଳି ଶୁଣିଛୁ, ତାଙ୍କ ଭଲ ପାଇବା ପାଇଛୁ। ସେସବୁ ଜିନିଷ ନିଶ୍ଚିତ ଆଜି ବି ମନେ ପଡ଼ିଯାଉଛି, ସବୁ ମିସ୍ କରୁଛୁ ଆମେ।
ପରିବାରରେ ଅନେକ ହସ ଖୁସିରୁ ଗାଳି ଗୁଲଜ ପର୍ଯ୍ୟନ୍ତ ବି ହେଇଛି, କୋଉ ମୁହୂର୍ତ୍ତଟା ବେଶୀ?
ନିଶ୍ଚିତ ଗୋଟେ ଦିନ ରାତିରେ ଆମେ ମିଛ କହିକି ଯାଇଥିଲୁ, ସେ ଘରେ ବସିଥିଲି, ଲେଟ୍ ନାଇଟ୍ ଆମେ ଆସିଥିଲି। ବରମୁଣ୍ଡା ଘର କଥା ହଉ, ଚନ୍ଦ୍ରଶେଖରପୁର ଘର କଥା ହଉ, କି କେଉଁଠି ବୁଲିବା କି ଜାଗା ହଉ, କେଉଁଠି ପ୍ରୋଗ୍ରାମ୍ ହଉ, ଯେତେବେଳେ ଦେଖା ହୁଏ ଗୋଟେ ପୁଅ ଭଳିଆ ଭଲ ପାଇବା ଏବଂ ଗାଇଡ଼ାନ୍ସ ଦେବା, ଗାଳି କରିବା, ସେସବୁ ଜିନିଷ ଆଜି ମନେ ପଡ଼ିଯାଉଛି, ଆଜି ମନେ ପଡ଼ିଯାଉଛି। ଏବଂ ସେସବୁ ଜିନିଷକୁ ଆମେ ବହୁତ ମିସ୍ କରୁଛୁ ଏବଂ ନିଶ୍ଚିତ ସମସ୍ତଙ୍କୁ ଆଜି ଦୁଃଖିତ ହେଇପଡ଼ିଛନ୍ତି, ସମସ୍ତ ଆଖିରେ ଲୁହ ଭରିଯାଇଛି। କାରଣ ଏଭଳିଆ ଅଭିନେତା ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପାଇବୁ କି ନାହିଁ ଆମେ ସମସ୍ତେ ଅନୁଭବ କରୁଛୁ। ଥିଲୁ ଯେତେବେଳେ ସେ ସମୟରେ ଚନ୍ଦ୍ରଶେଖରପୁର ଘରେ ସେ ଥିଲେ, ସେ ଡାକିକି ସମସ୍ତଙ୍କୁ ଗାଳି କରିଥିଲେ। ପୁଣି ତା ପରଦିନ ଡାକିକି ଆମକୁ ଖାଇବାକୁ ଦେଇଥିଲେ, ମଟନ୍ ଖାଇବାକୁ ଦେଇଥିଲେ ତାଙ୍କ ଘରେ।
କରିନି, କିନ୍ତୁ ତାଙ୍କ ସହିତ ମୋର ପ୍ରଥମ ଦେଖା ବି ପ୍ରଡକ୍ସନ୍ କଣ୍ଟ୍ରୋଲର ହିସାବରେ ମୁଁ ପ୍ରଡକ୍ସନ୍ ବ୍ୟବସ୍ଥାପକ ସମ୍ଭାଳୁଥିଲି, ଅଭିନୟ ବି କରୁଥିଲି 1994 ମସିହାରେ ତାଙ୍କ ସହିତ।
ଦେଖିବା, ଚର୍ଚ୍ଚା ହେଉଛି ସିଏ ସୁଟିଂ ଥାଉ, ଚାଲିଥାଉ କିମ୍ବା ବନ୍ଦ ଥାଉ, ସେ ପ୍ରଥମେ ଯେଉଁମାନେ ସବୁ ଟେକ୍ନିସିଆନ୍ ଥାନ୍ତି, ପ୍ରଡକ୍ସନ୍ ଥାନ୍ତି, ତାଙ୍କ ଖାଇବାଟା ସେ ଦେଖନ୍ତି ଆଗେ, ପେଟ କଥା ଚିନ୍ତା।
ସେଇ କଥା କହିଲି ପରା।
ଭୋକିଲା ରଖିବାକୁ କାହାକୁ ଦିଅନ୍ତିନି।
ସିଏ ଖାଇବା ତ ଘରକୁ ନେବୁ, ବୋଉ ସାଙ୍ଗେ ଦେଖାହେବ, କାରଣ ସେ ଅଫିସକି ଯାଆନ୍ତି, ସେଠି ମୟୂରଭଞ୍ଜ ତ ବହୁତ ଯାଆନ୍ତି, ସେଠି ଗଲେ ଯାଆନ୍ତି କହିଥିଲେ। ତାପରେ ଆଉ ମୁଁ କଥା ହେଇପାରିନି ଆଜି।
ଶେଷ କେଉଁ ଚଳଚ୍ଚିତ୍ର ତାଙ୍କ ସହିତ ଆପଣ ଅଭିନୟ କରିଥିଲେ?
ଶେଷରେ ମୁଁ ତାଙ୍କର ଶେଷ କିଛି ଚଳଚ୍ଚିତ୍ର ଅଭିନୟ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କୁ ପଚାରିବେ। ମୁଁ ପରା କହିଲି, ମୋତେ ବି ପଚାରିଥିଲେ, ମୁଁ ପ୍ରଡକ୍ସନ୍ ବୁଝୁଛି, ଋଷି ବହୁତ କାମ କରୁଛି, ଦିନ ରାତି ଅନିଦ୍ରା ହେଇକି, ତୁ ଖାଇଛୁ ନା ନାହିଁ? ଗୋଟେ ଫଟୋ ସେୟାର କରିଛି ମୁଁ ଫେସବୁକ୍ରେ, ସିଏ ତାଙ୍କ କୋଳରେ ମୋତେ କରିନି, କିନ୍ତୁ ତାଙ୍କ ସହିତ ମୋର ପ୍ରଥମ ଦେଖା ବି ପ୍ରଡକ୍ସନ୍ କଣ୍ଟ୍ରୋଲର ହିସାବରେ ମୁଁ ପ୍ରଡକ୍ସନ୍ ବ୍ୟବସ୍ଥାପକ ସମ୍ଭାଳୁଥିଲି, ଅଭିନୟ ବି କରୁଥିଲି। 1900 ଦେଇକି ସ୍ପଟ୍ ପିଲା ଦେଲେ ପଚାରିବେ, ତୁ ଖାଇଲୁଣି? ଖାଇନୁ ମାନେ ସେ ଖାଇବେନି। ସେ କହେ, ତୁ ଆଗ ଖାଇକି ମୋ ପାଇଁ ଖାଇବା ନେଇକି ଆସିବୁ। Light boy, technician, art, costume, makeup ବସେଇଛନ୍ତି ଆଉ ଚଦର ଘୋଡ଼େଇ ଦେଇଛନ୍ତି। ଏତେ ଶୀତ ହେଉଥିଲା, କହିଲେ ଋଷି ବହୁତ କାମ କରୁଛୁ କହିକି ତାଙ୍କ ସାଲ ଘୋଡ଼େଇକି ତାଙ୍କ କୋଳରେ ବସେଇକି ମୋତେ ବହୁତ ସମୟ ରଖିଥିଲେ। ଗୋଟେ ମୋତେ ତାଙ୍କର ଯେଉଁ ସେୟାର କରିଥିଲେ ନଭେମ୍ବର 7 ତାରିଖ, ସେ କହିଥିଲେ ସବୁ ଜିଲ୍ଲାରେ ଗୋଟେ ସିନେମା ହଲ୍ ହେବ। ଆଉ ତାଙ୍କର ଇଚ୍ଛା ଥିଲା ପଦ୍ମଶ୍ରୀ ପାଇଁ ଦୁଇଥର ତାଙ୍କ ସେ ମୋତେ କହିଛନ୍ତି, ମୁଁ ଆପ୍ଲାଏ କରିଛି 17ରେ ଥରେ ଆଉ 22ରେ ଥରେ, ମିଳିନି। କିନ୍ତୁ ହାତ ଯୋଡ଼ିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କୁ ମରଣ ଉତ୍ତର ପଦ୍ମଶ୍ରୀ ଦେଲେ ଦେଇକି ସ୍ପଟ୍ ପିଲା ଦେଲେ ପଚାରିବେ, ତୁ ଖାଇଲୁଣି? ଖାଇନୁ ମାନେ ସେ ଖାଇବେନି। ସେ କହେ, ତୁ ଆଗ ଖାଇକି ମୋ ପାଇଁ ଖାଇବା ନେଇକି ଆସିବୁ। ଲାଇଟ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.